ଆମ ସମସ୍ତଙ୍କ ଆଦରଣୀୟ ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ବାବୁଙ୍କ ସାଙ୍ଗରେ ଆଉ ଆପଣ ସମସ୍ତଙ୍କ ସାଙ୍ଗରେ ତିନିଟା ଜାଗାରେ ବହୁତ ଲୋକଙ୍କ ସାଙ୍ଗରେ ଆଜି ଦେଖା ହେଲା, ସମସ୍ତଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ସୁଯୋଗ ପାଇଲି। ସମୟଗାଳିଆ, ଚକେସିଆନି ଆଉ ମଞ୍ଚେଶ୍ୱର ଗାଁ। ବହୁତ ଦିନ ହେଲା ଇଚ୍ଛା ଥିଲା ଯେ ଏଇ କ୍ଷେତ୍ରରେ ଆସିକି ବୁଲିବି, କିନ୍ତୁ ଆଜି ସ୍ୱପ୍ନ ସାକାର ହେଲା ଓ ଏଇଥିପାଇଁ ମୁଁ ସୁନୀତାକୁ ଆଉ ତାଙ୍କର ସମସ୍ତ ସହକର୍ମୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆଜି ବଢିଆ କାର୍ଯ୍ୟକ୍ରମ ହେଲା, ସୁନ୍ଦର କାର୍ଯ୍ୟକ୍ରମ। ବନ୍ଧୁଗଣ, ଯେତେବେଳେ ଆମେ ଚାଲିକି ଆସୁଥିଲୁ, ସମସ୍ତେ ଭାଇ ଭଉଣୀମାନେ ନିଜ ନିଜର ଘରୁ ବାହାରିକି ଫୁଲ ଚନ୍ଦନ ଦଉଥିଲେ। ବିଶ୍ୱାସ କରନ୍ତୁ, ସେ ସବୁ ମୋ ପାଇଁ ଫୁଲ ଚନ୍ଦନ ନଥିଲା, ସମସ୍ତଙ୍କର ସେଇଟା ସ୍ନେହ ଓ ଆଶୀର୍ବାଦ ମୋ ପାଇଁ ଥିଲା, ପ୍ରିୟଦର୍ଶୀ ବାବୁଙ୍କ ପାଇଁ ଥିଲା। ବହୁତ ଭଲ ଲାଗିଲା, ବହୁତ ଆନନ୍ଦର ଅନୁଭୂତି ହେଲା। ମୁଁ ଜାଣିଛି ଆସିବାରେ ମୋର ବିଳମ୍ବ ହେଇଛି, କିନ୍ତୁ ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ ଯେ ସକାଳୁ 6ଟାରୁ ଜୀବନ ଆରମ୍ଭ ହଉଛି। ମୁଁ ବୋଲଗଡ଼ରେ ଥିଲି, ବୋଲଗଡ଼ରେ ଶୁଣିଲି ଯେ ଏଇଠି ବହୁତ ସଂଖ୍ୟାରେ ଭାଇ ଭଉଣୀମାନେ ଏକାଠି ହେଇଯାଇଛନ୍ତି। ବୋଲଗଡ଼ରୁ ଆସିକି ଆପଣଙ୍କ ସାଙ୍ଗରେ ଦେଖା ହେଲା। ଆଉ ବର୍ତ୍ତମାନ ଆଜିର ଦିନ ମୋର ସରିନାହିଁ, ଏଇଠୁ ମତେ ଜଟନୀ ଯିବାର ଅଛି, ସେଇଠି ଲୋକମାନେ ଅପେକ୍ଷା କରୁଛନ୍ତି। ବିଶ୍ୱାସ କରନ୍ତୁ, ରାଜନୀତିର ଅର୍ଥ ମୋ ପାଇଁ ତିନିଟା ବିଷୟ ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଥମ ଲୋକନୀତି, ଦ୍ୱିତୀୟ ଲୋକ ସେବା ଆଉ ତୃତୀୟ ବିକାଶ। ଆମକୁ ଠିକ ଲୋକନୀତି ପ୍ରଣୟନ କରିବାର ଅଛି। ସେଥିପାଇଁ ଆପଣମାନେ ଦେଖୁଥିବେ ସୋଶାଲ ମିଡିଆ ମାଧ୍ୟମରେ କିମ୍ବା ଟିଭିରେ ଯେ ଲୋକସଭାରେ ଠିଆ ହେଇକି କେନ୍ଦ୍ର ସରକାରଙ୍କ ପ୍ରସ୍ତାବର ସମର୍ଥନରେ କହି ଆସିଛି। ଆଉ ଦ୍ୱିତୀୟ ମୁଁ କହିବାକୁ ଚାହେଁ ଯେ ରାଜନୀତିର ଅର୍ଥ ଆମ ପାଇଁ ହେଉଛି ଲୋକସେବା। ଏଇଟା ହିଁ ପ୍ରଧାନମନ୍ତ୍ରୀ ମୋଦି ଆମକୁ ଶିଖାଉଛନ୍ତି, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ପାଖରେ ଠିଆ ହୁଅ। ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଯୋଉ ଦିଗ ହଉ, ଆମକୁ ସମସ୍ତଙ୍କର ସାହାଯ୍ୟ କରିବାର ଅଛି, ସେବା କରିବାର ଅଛି। ଆଉ ତୃତୀୟ ବଡ କଥା ବିକାଶ କାର୍ଯ୍ୟ, ସବୁ ଜାଗାରେ ବିକାଶ ହଉ। ବନ୍ଧୁଗଣ, ମତେ ବହୁତ ଭଲ ଲାଗୁଛି ଏଟା କହିଲା ବେଳକୁ ଯେ 5 ବର୍ଷ ଆମେ ସମସ୍ତେ ମନ ଦେଇକି କାମ କଲୁ। ମୁଁ କେବେ ବି କହିବି ନାହିଁ ଯେ ମୁଁ କାମ କଲି, ମୁଁର କୌଣସି ଅର୍ଥ ହିଁ ନାହିଁ। ଆମେ ସମସ୍ତେ ଲୋକଙ୍କର ସେବା କଲୁ, ଆମେ ସମସ୍ତେ ଠିକ ଲୋକନୀତି ପ୍ରଣୟନ ପାଇଁ ଚେଷ୍ଟା କଲୁ ଆଉ ଆମେ ସମସ୍ତେ ବିକାଶ କାର୍ଯ୍ୟ କଲୁ। ଆଉ ସେଇଥିପାଇଁ ପ୍ରତିବର୍ଷ ରିପୋର୍ଟ କାର୍ଡ ଦିଆଗଲା, ସମସ୍ତଙ୍କୁ ରିପୋର୍ଟ କାର୍ଡ ଦିଆହେଇଛି, କୋଉ କାମ କରାଗଲା। ଆଉ ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ, ଏଟା ବଡ କଥା ନୁହେଁ। ଯେ ବି ଜନପ୍ରତିନିଧି ସେ ତାଙ୍କର ରିପୋର୍ଟ କାର୍ଡ ଦିଅନ୍ତୁ, ଏଇଟା ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ। ବନ୍ଧୁଗଣ, ଆମେ ବହୁତ ସ୍ୱପ୍ନ ଦେଖିଛୁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ସ୍ୱପ୍ନ, ଓଡ଼ିଶା ରାଜ୍ୟ ପାଇଁ ସ୍ୱପ୍ନ, ଆଉ ସେଇଥିପାଇଁ ଆମକୁ ବହୁତ ପରିମାଣରେ ବିକାଶ କରାଇବାର ଅଛି। ଆଉ ଗୋଟେ କଥା ମୁଁ କହିବି, କେବଳ ବିକାଶ ପାଇଁ ସ୍ୱପ୍ନ ଦେଖିଲେ ହବ ନାହିଁ କିମ୍ବା ଯୋଜନା କରିଦେଲେ ହବ ନାହିଁ, ଆମକୁ ବିକାଶରେ ଗତି ଆଣିବାର ଅଛି, ପ୍ରଗତିରେ ଗତି ଦରକାର। 23 ବର୍ଷ ଗୋଟିଏ ରାଜନୈତିକ ଦଳର ଶାସନ, କିନ୍ତୁ କୋଉ ପରିପ୍ରେକ୍ଷୀରେ ଆଜି ଯେତେବେଳେ ବେକାରୀର କଥା ଉଠୁଛି, ବେରୋଜଗାରୀର କଥା ଉଠୁଛି, ଆମେ 22 ନମ୍ବର ରାଜ୍ୟ ଅଛୁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଭୁବନେଶ୍ୱର ଲୋକ, ଶିକ୍ଷିତ ଲୋକ, କଥା ବୁଝିବେ। କିଛି ଦିନ ତଳେ ଅନ୍ତର୍ଜାତୀୟ ସଂସ୍ଥା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ ବାହାରିଲା, 2024 ରିପୋର୍ଟ। ମୁଁ ହତପ୍ରଭ ରହିଗଲି ପଢିକି, ମତେ ଜଣେ କିଏ ପଠେଇଲେ, ମୁଁ ପଢିଲି। ସେ ରିପୋର୍ଟରେ ଲେଖା ହେଇଛି, ଏଟା ରିପୋର୍ଟ କେନ୍ଦ୍ର ସରକାରଙ୍କ ରିପୋର୍ଟ ନାହିଁ କିମ୍ବା ଭାରତୀୟ ଜନତା ପାର୍ଟିଙ୍କର ରିପୋର୍ଟ ନାହିଁ, ମୋର ନାହିଁ କି ପ୍ରିୟଦର୍ଶୀ ବାବୁଙ୍କର ରିପୋର୍ଟ ନାହିଁ, ଏଟା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ରିପୋର୍ଟ, ଅନ୍ତର୍ଜାତୀୟ ସଂସ୍ଥାର ରିପୋର୍ଟ। 22ଟା ରାଜ୍ୟ, ଆମ ଦେଶର 22ଟା ରାଜ୍ୟରେ ବେକାରୀ ସମସ୍ୟାର ଅନୁସନ୍ଧାନ କରାଗଲା ଏ ସଂସ୍ଥା ତରଫରୁ। ବଡ ବଡ ରାଜ୍ୟ 22ଟା, ତା ଭିତରେ ଓଡ଼ିଶା ବି ଥିଲା, ଯେ କେତେ ପିଲା ଆମର ବେକାର ଅଛନ୍ତି, ବେରୋଜଗାର ଅଛନ୍ତି, କେତେ ଜଣଙ୍କ ହାତରେ କାମ ନାହିଁ।
ଆପଣ ବିଶ୍ୱାସ କରିବେ ନାହିଁ, ଅଚମ୍ବିତ ରହିଯିବେ ଯେ 42% ଆମ ପିଲାମାନେ ବେକାର ଅଛନ୍ତି, ବେକାରୀ ତାଙ୍କ ଭିତରେ ଅଛି, ବେରୋଜଗାର ଅଛନ୍ତି, ଅନଏମ୍ପ୍ଲଏଡ। ଏଟା ଟିକେ ଆପଣମାନେ ସମସ୍ତେ ଜାଣିବା ଦରକାର। ଆଉ 22ଟା ରାଜ୍ୟ ଯାହାର ସର୍ବେକ୍ଷଣ ହେଲା, ଆମେ 22 ନମ୍ବରରେ ଅଛୁ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ରାଜନୈତିକ ଦଳ 23 ବର୍ଷ 42% ପିଲାମାନେ ଆମର କାମ ବିନା ରହିବେ। ଆମର ଓଡ଼ିଶା ରାଜ୍ୟରେ ଯୋଉ ପ୍ରକାର ସ୍ଥିତି ଅଛି, ପରିସ୍ଥିତି ଅଛି, ଏଇଠି ଯଦି ଔଦ୍ୟୋଗିକରଣ ଠିକ ଭାବରେ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆମ ପିଲାମାନେ ଏଇଠି ତାଙ୍କ ମା ବାପା ପାଖରେ ଚାକିରି ପାଇଥାନ୍ତେ। ତାଙ୍କୁ ତିରୁପୁର ଯିବାକୁ ପଡିନଥାନ୍ତା କି ସୁରତ ଯିବାକୁ ପଡିନଥାନ୍ତା କି ତାଙ୍କୁ ଆନ୍ଧ୍ରପ୍ରଦେଶର ଇଟା ଭାଟି ଯିବାକୁ ପଡିନଥାନ୍ତା। ତାଙ୍କର ମା ବାପା ପାଖରେ ରହିକି ଚାକିରି ପାଇଥାନ୍ତେ। ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ ଯେ ଆମ ରାଜ୍ୟରେ ଦେଶର 35% ଲୁହା ଅଛି, 70% ବକ୍ସାଇଟ୍ ଅଛି, ଦେଶର 70% ବକ୍ସାଇଟ୍ ଅଛି, 98% କ୍ରୋମାଇଟ୍ ଅଛି, 1400 ମିଲିମିଟର ବର୍ଷକୁ ବର୍ଷା ହଉଛି, ବହୁତ ବଢିଆ ବର୍ଷା ସ୍ଥିତି, 480 କିଲୋମିଟର ସାମୁଦ୍ରିକ ସୀମା ରେଖା ଅଛି, କୋଷ୍ଟ ଲାଇନ, ତାହେଲେ ବି ଆମେ ଦରିଦ୍ର। 28ଟା ରାଜ୍ୟ ଭିତରୁ ଆର୍ଥିକ ଦୃଷ୍ଟିରୁ ତଳରୁ 3, 4, 5। କାହିଁକି? ଏସବୁ ହଉଛି ପ୍ରଶ୍ନ ଆପଣମାନେ କରିବେ, ଭୁବନେଶ୍ୱରବାସୀ କରିବେ, କରିବା କଥା। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ 2019ରେ ଆପଣ ସମସ୍ତଙ୍କର ଆଶୀର୍ବାଦ ପାଇଲି ଆଉ ଆଜି ସାଂସଦ ହେଇଛି। ମୁଁ ଆଜି ଆପଣ ସମସ୍ତଙ୍କୁ ଧନ୍ୟବାଦ ବି ଦେବା ପାଇଁ ଆସିଛି, କୃତଜ୍ଞତା ବି ଜ୍ଞାପିତ କରୁଛି ଯେ 2019ରେ ମୁଁ ଯେତେବେଳେ ଚାକିରି ଛାଡ଼ିକି ଆସିଥିଲି, ସେତେବେଳେ ମୋର ମନେ ପଡୁଛି, ମୋର ମାସିକିଆ ଦରମା 3 ଲକ୍ଷ ଟଙ୍କା ଥିଲା। ବହୁତ ଗାଡି, ବହୁତ ଲୋକ ଥିଲେ। ସବୁ ତ୍ୟାଗ କରିକି ଯେତେବେଳେ ଆସିଲି, ଆପଣମାନେ ଉତ୍ତର ଭୁବନେଶ୍ୱର ନାଁ ନେବାକୁ ଚାହିଁବି, ଚକେସିଆନି, ସମୟଗାଡ଼ିଆ, ମଞ୍ଚେଶ୍ୱର ନାଁ ନେବାକୁ ଚାହିଁବି, ଆପଣମାନେ ସମସ୍ତେ ଘରୁ ବାହାରିକି ମୋର ହାତ ଧରିଲେ, ମୋ ଉପରେ ବିଶ୍ୱାସ ପ୍ରକଟ କଲେ ଆଉ ମତେ ଲୋକସଭା ପଠେଇଥିଲେ। ମୁଁ ଆପଣ ସମସ୍ତଙ୍କ ପାଖରେ କୃତଜ୍ଞ ଅଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁଗଣ, ଆମକୁ ଆମ ରାଜ୍ୟରେ ମୋଦି ସରକାର ଆଣିବାର ଅଛି। ନିଶ୍ଚିତ ଭାବରେ ତୃତୀୟ ଥର ମୋଦିଜୀ ଦିଲ୍ଲୀରେ ଆସିବେ, କେନ୍ଦ୍ରରେ ତାଙ୍କର ସରକାର ହେବାକୁ ଯାଉଛି। ଆମେ ଜାଣିଛୁ, ଆମକୁ ବିଶ୍ୱର ତୃତୀୟ ସବୁଠୁ ବଡ ଅର୍ଥ ବ୍ୟବସ୍ଥା ହେବାର ଅଛି, ସେଥିପାଇଁ ମୋଦି ଦରକାର। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ଆଗକୁ ବଢିବାର ଅଛି, ବିକାଶରେ ଗତି ଦରକାର, ଅବସଂରଚନା ବିକାଶ ଦରକାର, ସେଥିପାଇଁ ମୋଦି ଦରକାର। ସମସ୍ତଙ୍କ ମୁହଁରେ ହସ ହେବାର ଅଛି, ସେଥିପାଇଁ ମୋଦି ଦରକାର। ଆଉ ଏଥିପାଇଁ ଓଡ଼ିଶାରେ ବି ମୋଦି ସରକାର ଆମକୁ ଦରକାର। ସେଥିପାଇଁ ଆଜି ପ୍ରିୟଦର୍ଶୀ ବାବୁଙ୍କ ସାଙ୍ଗରେ ଆସିଛି। ମୋର ପୁରା ବିଶ୍ୱାସ ଯେ ଆମେ କେନ୍ଦ୍ର ସରକାର ମୋଦିଜୀଙ୍କର ସରକାର ହିଁ ଆଣିବା। ଆପଣ ସାଂସଦ ପ୍ରାର୍ଥୀକୁ ଆଶୀର୍ବାଦ ଦେବେ, ମୋର ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ହସୁଛନ୍ତି ମାଉସୀ, ହଁ ନା ନା? ଆଉ ଆମର ବିଧାୟକକୁ ବି ଜିତେଇବାର ଅଛି, ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ବାବୁକୁ ଜିତେଇବାର ଅଛି, ଯେହେତୁ ଆମକୁ ଏଇଠି ବି ମୋଦି ସରକାର ଆଣିବାର ଅଛି। ଆମେ ଯଦି ଡବଲ ଇଞ୍ଜିନ ସରକାର ଆଣିବା, ତାହେଲେ ଦ୍ରୁତ ଗତିରେ ଆମର ଓଡ଼ିଶାର ବିକାଶ ହବ। ଆମକୁ ଓଡ଼ିଶା ବିଷୟରେ ଚିନ୍ତା କରିବାର ଅଛି, ଭୁବନେଶ୍ୱର ବିଷୟରେ ଚିନ୍ତା କରିବାର ଅଛି, ଆଉ ଏ ତିନିଟା ଗାଁର ବିକାଶ ବିଷୟରେ ଚିନ୍ତା କରିବାର ଅଛି। ଏଇ 5 ବର୍ଷ ଆପଣ ସମସ୍ତଙ୍କର ମୁଁ ବହୁତ ସ୍ନେହ ପାଇଛି, ବହୁତ ସ୍ନେହ ପାଇଛି, ଭୁଲି ହବ ନାହିଁ। ଏତେ ସ୍ନେହ ପାଇଛି, ଆଜି ବି ଯେତେବେଳେ ମୁଁ ଆସୁଥିଲି, ମୁଁ ନିଜର ସହକର୍ମୀ ମାନଙ୍କୁ କହୁଥିଲି ଯେ ନିଶ୍ଚିତ ଭାବରେ ମୁଁ ସୌଭାଗ୍ୟଶାଳୀ, ଏତେ ସ୍ନେହ, ଏତେ ଆଶୀର୍ବାଦ ସମସ୍ତଙ୍କର ମୁଁ ପାଉଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ବଡ ବଡ କାମ ଆମକୁ କରିବାର ଅଛି। ବିଗତ 5 ବର୍ଷ ମୋଦିଜୀ ବହୁତ ବଡ ବଡ କାମ କରିଛନ୍ତି। ବହୁତ ବଡ ବଡ କାମ ଯଦି ଆରମ୍ଭ ହବ ଗଣିବା ପାଇଁ, ତାହେଲେ ମୁଁ ଜଟନୀ ଯାଇପାରିବି ନାହିଁ।
ବହୁତ କଥା ଅଛି, କିନ୍ତୁ ଆପଣମାନେ ସମସ୍ତେ ଅଭିଜ୍ଞ ଲୋକ, ଭୁବନେଶ୍ୱରରେ ରହୁଛନ୍ତି, ମୋଦିଜୀଙ୍କର କାମ ବିଷୟରେ ଜାଣିଛନ୍ତି। ଆମେ ବହୁତ କାମ କରିଛୁ, କିନ୍ତୁ ଆଗାମୀ ଦିନରେ ଆମକୁ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଏରିଆ ପାଇଁ ବହୁତ କାମ କରିବାର ଅଛି। ଆପଣ ସମସ୍ତଙ୍କର ଆଶୀର୍ବାଦ ରହୁ, ଆମେ ମିଶିକି ବହୁତ କାମ କରିବା। ମୁଁ ସବୁବେଳେ କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାର ଅଛି। ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ଆପଣ ସମସ୍ତଙ୍କ ସାଙ୍ଗରେ ବାରମ୍ବାର ମୋର ଦେଖା ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଭାଇ, ଜାଣିପାରୁଛନ୍ତି ଲୋଚନ ଯୋଉ କଟକ ମେଡିକାଲରେ।
ଧନ୍ୟବାଦ। ଯାହା ହଉ, ମୁଁ ପ୍ରଥମେ ତ ପ୍ରଭୁ ମଞ୍ଚନାଥ ଦେବଙ୍କ ପାଖରେ ପ୍ରଣିପାତ କରି ମୁଁ ପ୍ରଥମେ ସମସ୍ତଙ୍କ ପାଖରୁ।